ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଉଲାଗିର ସେବାର ଦର୍ଶନ। ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାର ଉପରି ଭାଗରେ। ଜଣେ ଧ୍ୱଜାବନ୍ଧା ସେବକଙ୍କର ଦୃଶ୍ୟମାନ ଆମକୁ ହେଉଅଛନ୍ତି। ଜଣେ ପହଞ୍ଚିଛନ୍ତି ତାଙ୍କର ପତାକା ସହିତ, ଆଜିର ପତାକାକୁ ତାଙ୍କର ପୃଷ୍ଠଭାଗରେ ରଖିଛନ୍ତି। ପହଞ୍ଚିବା ପରେ ତାଙ୍କର ସେବା ଆରମ୍ଭ କରିଛନ୍ତି, ଉଲାଗିର ସେବା। କାରଣ ପ୍ରଭୁଙ୍କର ବର୍ତ୍ତମାନ ଅନବସର ସମୟ, ମହାପ୍ରଭୁଙ୍କର 15 ଦିନ ମହାପ୍ରଭୁ ଅନବସରରେ ରୁହନ୍ତି, କିନ୍ତୁ ଚଳିତ ବର୍ଷ 13 ଦିନ ପ୍ରଭୁଙ୍କର ଅନବସର। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ 15 ଦିନ ମହାବେଦୀର ଦ୍ୱାର ବନ୍ଦ ରହିବ, ଏକଥା ମଧ୍ୟ ବର୍ଣ୍ଣିତ ରହିଛି। ଯେଉଁ ମହାବେଦୀରେ ପ୍ରଭୁ ବସନ୍ତି, ମହାପ୍ରଭୁ ବସନ୍ତି ମହାବେଦୀରେ, ସେ ମହାବେଦୀ କି ବନ୍ଦ କରାଯିବ 15 ଦିନ, ଏକଥା ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛି। ବିଗ୍ରହମାନଙ୍କର ଆବିର୍ଭାବ ଦିନଠାରୁ ଆଜି ପର୍ଯ୍ୟନ୍ତ ଅଣସର ସମୟର 15 ଦିନ ଗୁପ୍ତ ସେବା ରୂପେ ପାଳିତ ହେଇ ଆସୁଛି। ବରଂ ତାଙ୍କର ସମ୍ପୃକ୍ତ ସେବକମାନେ ଏ ସମ୍ପାଦନ ଗୁପ୍ତ ସେବା ମଧ୍ୟ କରିଥାନ୍ତି। ବିଗ୍ରହମାନଙ୍କର ଆବିର୍ଭାବ ଦିନଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଅଣସର ଚାଲି ଚାଲିଛି। ତେଣୁ ଦିଅଁମାନଙ୍କର ବା ଦିଅଁମାନ ପ୍ରଭୁଙ୍କୁ ଯେତେବେଳେ ଦେଖିବେ ପଟିଦିଅଙ୍କର ଦର୍ଶନ ମିଳିବ। ଏଇ ଦିନମାନଙ୍କର ଭକ୍ତମାନେ ଦାରୁବ୍ରହ୍ମ ରୂପୀ ବିଗ୍ରହମାନଙ୍କର ଦର୍ଶନ କରି ପାରିନଥାନ୍ତି, ବଞ୍ଚିତ ରହିଥାନ୍ତି। ଅଲାରନାଥ ଦେବଙ୍କର ଦର୍ଶନ ନହେଲେ ପଟିଦିଅଙ୍କର ଦର୍ଶନ ଅଣସର ସମୟରେ ରତ୍ନାସନ ସମ୍ମୁଖ ଭାଗରେ ତାଟି ଦିଅଙ୍କର ଅଣସର ପିଣ୍ଡି ରହିଥାଏ। ଅଣସର ଘରେ ମହାପ୍ରଭୁ, ଅଣସର ତାଟିରେ ଅଣସର ଦିଅଁ ଉପାସିତ ହୋଇଥାନ୍ତି। ଏବଂ ଅଣସର ସମୟରେ ପ୍ରଭୁଙ୍କର ଯେଉଁ ସେବାକୁ ଗୁପ୍ତ ସେବା ବୋଲି କହିଛେ, ଅଙ୍ଗଫିଟା ସେବା, ଏସବୁ ଗୁପ୍ତ ସେବା ତାଙ୍କର ସମ୍ପୃକ୍ତ ସେବକମାନେ, ଦୈତାପତି ସେବକମାନେ କରିଥାନ୍ତି। ଏବଂ ଏଇ ଅଣସର ଗୃହକୁ ନିୟମିତ ଭାବେ ତିନି ପ୍ରକାର ସେବକ ପ୍ରବେଶ କରିଥାନ୍ତି। ଅନବସର ଗୃହ ଏ ଘରକୁ ତିନି ପ୍ରକାର ସେବକ ନିୟମିତ ତାଙ୍କର ସେବା ପାଇଁ ସେ ପ୍ରବେଶ କରିଥାନ୍ତି। ପ୍ରଥମତଃ ପତି ମହାପାତ୍ର ଏକାଏକ ସେବକ ଏବଂ ଦୈତା, ଅଣସର ସୁଧସ୍ୱାର, ତିନି ପ୍ରକାର ସେବକ ସେ ତାଙ୍କର ଅଣସର ଘରକୁ ଯାଇ ମହାପ୍ରଭୁଙ୍କର ସେବା ଅନବସର ସମୟରେ କରିଥାନ୍ତି। ପରବର୍ତ୍ତୀ ସମୟରେ ଅର୍ଥାତ୍ ଅଣସର ଏକାଦଶୀ ପରେ ଦତ୍ତ ମହାପାତ୍ର ସେବକମାନେ ଖଡ଼ି ଲାଗି ବନକ ଲାଗି ପାଇଁ ଅଣସର ଗୃହକୁ ପ୍ରବେଶ କରିଥାନ୍ତି। ଦତ୍ତ ମହାପାତ୍ର ସେବକ ଏକାଦଶୀ ପରେ ଯିବେ, କିନ୍ତୁ ତା ପୂର୍ବରୁ ତିନି ଜଣ ସେବକଙ୍କର ଅଣସର ଗୃହକୁ ପ୍ରବେଶ ରହିଥାଏ। ପତି ମହାପାତ୍ର, ଦୈତା, ଅଣସର ସୁଧସ୍ୱାର। ପ୍ରତ୍ୟେକ ଦିନ ଏମାନଙ୍କର ସେବା ମଧ୍ୟ ରହିଥାଏ। ତେଣୁ ବର୍ଷ ସାରା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ, ବିଭିନ୍ନ ପୁଷ୍ପମାଳା, ବସ୍ତ୍ର, ଫଗୁ, କର୍ପୂର, ବେଶ ଏସବୁ ଉପକରଣ ଆଦି ଲାଗି ରହିଥାଏ। ବର୍ଷକ ଏହି 15 ଦିନରେ ବିଗ୍ରହମାନଙ୍କର ବିଭିନ୍ନ ଉପଚାର ଆଦି ଦୈତାପତିମାନଙ୍କ ଦ୍ୱାରା ଗୁପ୍ତ ଭାବରେ ସମ୍ପାଦିତ ହୋଇଥାଏ। ତାହାକୁ କୁହାଯାଏ ଗୁପ୍ତ ସେବା। ଯଦି 15 ଦିନ ଲୀଳାକୁ ଆମେ ଦେଖିବା, ଏ ଲୀଳାକୁ କୁହାଯାଏ ଅଣସର ଲୀଳା, ପ୍ରଭୁଙ୍କର ଅଣସର ଲୀଳା। ବାସ୍ତବରେ ଅଧିକାଂଶ ବର୍ଷ ଅଣସର ସମୟଟି 14 ଦିନ ହୋଇଥାଏ। କୁଚିତ ବିଗ୍ରହମାନଙ୍କର 15 ଦିନ ଅଣସର ଲୀଳା ହୋଇଥାଏ, କିନ୍ତୁ ଚଳିତ ବର୍ଷ 13 ଦିନ। ଗୁପ୍ତ ଲୀଳା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ସ୍କନ୍ଦ ପୁରାଣରେ ଏକଥା ମଧ୍ୟ ବର୍ଣ୍ଣନା ରହିଛନ୍ତି। ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରରେ ବିଗ୍ରହମାନେ ସ୍ନାନ ବେଦୀରୁ ଫେରି ଆଉ ରତ୍ନ ସିଂହାସନକୁ ସେ ଯାତ୍ରା କରନ୍ତି ନାହିଁ ବା ବିରାଜମାନ କରନ୍ତି ନାହିଁ। ଅଣସର ବା ଅନବସର ପିଣ୍ଡିରେ ବିରାଜମାନ କରିଥାନ୍ତି। ଅଣସର ପିଣ୍ଡିରେ ରହିବା ପରେ ବାଡ଼ଗ୍ରାହୀ, ପ୍ରତି ବାଡ଼ର ବାଡ଼ଗ୍ରାହୀ ଅଛନ୍ତି। ବଳଭଦ୍ରଙ୍କର ବାଡ଼ଗ୍ରାହୀ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଏବଂ ଜଗନ୍ନାଥଙ୍କର ବାଡ଼ଗ୍ରାହୀ। ତେଣୁ ଅଣସର ପିଣ୍ଡିରେ ଯେତେବେଳେ ରହିବା ପରେ ବାଡ଼ଗ୍ରାହୀ ଦଇତା ସେବକମାନେ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ରତ୍ନ ଚିତା ରାହୁରେଖା ବାହାର କରି ତଡ଼ଉକରଣ ଦେଉଳକରଣଙ୍କ ମାର୍ଫତରେ ପ୍ରଦାନ କରିଥାନ୍ତି ଏବଂ ଚାଙ୍ଗଡ଼ା ମେକାପଙ୍କ ପ୍ରଦତ୍ତ ଶ୍ରୀକପଡ଼ା, କାରଣ ଯେଉଁ ଚିତା ମୂଲ୍ୟବାନ ଚିତା ମହାପ୍ରଭୁଙ୍କର ରାହୁରେଖା ଚାଙ୍ଗଡ଼ା ମେକାପ ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେବକ ରହିଛନ୍ତି। ଚାଙ୍ଗଡ଼ା ମେକାପ, ଖଟସଜ ମେକାପ, ଏ ଚାଙ୍ଗଡ଼ା ମେକାପଙ୍କର ପ୍ରଭୁଙ୍କର ବସ୍ତ୍ର ଯାହା ସବୁ ତାଙ୍କ ଦାୟିତ୍ୱ। ଚାଙ୍ଗଡ଼ା ମେକାପଙ୍କ ପ୍ରଦତ୍ତ ଶ୍ରୀ କାପଡ଼ାରେ ଭଲ ରୂପେ ରତ୍ନ ଅଳଙ୍କାରକୁ ଚିତାକୁ ଯେଉଁ ବନ୍ଧାଯାଇ ତା ଉପରେ ମଦନ ମୋହନ ମୁଦ ସିଲ୍ କରାଯାଏ। ଯେମିତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଦ୍ୱାର ରାତ୍ରରେ ବନ୍ଦ ହେଲେ ମଦନ ମୋହନ ସିଲ୍ ମୁଦ ଦିଆଯାଏ, ମୁଦକୁ ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ପରଖାଯାଏ, ମୁଦ ଠିକ୍ ଅଛି କି ନାହିଁ, ତାପରେ ଦ୍ୱାର ଫିଟା ପାଇଁ ଆଦେଶ ଦିଆଯାଏ। ସେହିଭଳି ଯେତେବେଳେ ପ୍ରଭୁଙ୍କ ରତ୍ନ ଚିତା ରାହୁରେଖା ଏସବୁ ମୂଲ୍ୟବାନ ଉଲାଗି ହେଇଥାଏ, ସେ ଶ୍ରୀ କାପଡ଼ା ଦ୍ୱାରା ବନ୍ଧାଯାଇ ଭଲ ରୂପେ ତା ଉପରେ ମଦନ ମୋହନ ସିଲ୍ କରାଯାଇ ଭଣ୍ଡାର ମେକାପଙ୍କ ମାର୍ଫତରେ ଦିଆଯାଇଥାଏ। ଭଣ୍ଡାର ଘରେ ସେ ରହିବ। ଏପଟେ ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ଭଣ୍ଡାରର ଦାୟିତ୍ୱ। ପରମ୍ପରା ଅନୁଯାୟୀ ଦେଖିବେ ସ୍ନାନ ପୂର୍ଣ୍ଣିମା ବିଳମ୍ବିତ ରାତ୍ରରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ବିଗ୍ରହମାନେ ଅଣସରରେ ରହିବା ବିଧି ରହିଛି। ଉଭା ଅମାବାସ୍ୟା ଯେଉଁ। ତେଣୁ ପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ଆଜିର ଏଇ ଧ୍ୱଜାବନ୍ଧା ନୀତିକି ଆପଣ ପ୍ରତିଦିନ ଦର୍ଶନ କରୁଛନ୍ତି। ଏହା ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା, ଯେଉଁ ଧ୍ୱଜାବନ୍ଧା ସେବକ ତାଙ୍କର ଦଧିନୌତି ନିକଟରେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି। ସମସ୍ତ କାଲିର ପତାକାକୁ ଉଲାଗି କରି ତଳକୁ ସେ ପଠେଇଛନ୍ତି, ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି, କିନ୍ତୁ ତାଙ୍କର ଚାଲୁ ରଖିଛନ୍ତି ସେବା। ଥରେ ଅୟମାରମ୍ଭ କରିଛନ୍ତି, ସେ ଏକାଗ୍ରତାର ସହିତ ଏକ ଚିତ୍ତରେ ଏକ ଲକ୍ଷ୍ୟରେ ପ୍ରଭୁଙ୍କର ସମସ୍ତ ସେବା ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି। ତେଣୁ ଯେତେବେଳେ ପ୍ରଭୁ ଅଣସର ସମୟରେ ରହିଛନ୍ତି, ପ୍ରଭୁଙ୍କର ଯେତକ ସେବା ସବୁ ସେବକମାନେ କରନ୍ତି, ଯାହା ଯାହା ସେବା, ସେବାର ମଧ୍ୟ ଯେଉଁଭଳି ଭାବରେ କିଛି ଶବ୍ଦ, ଉଚ୍ଚ ସ୍ୱର ଏସବୁ ନ ହେବ, ସେଥିପ୍ରତି ଶ୍ରୀମନ୍ଦିରରେ ମଧ୍ୟ ସେବକମାନଙ୍କ ଭିତରେ ତତ୍ପରତା ରହିଛି, ଅର୍ଥାତ୍ ସାବଧାନତା ସେ ଅବଲମ୍ବନ କରନ୍ତି। କାରଣ ସ୍ନାନ ପୂର୍ଣ୍ଣମୀଠୁ ମହାପ୍ରଭୁଙ୍କର ଆସିଛନ୍ତି ଅଣସର ଘର କଥା କହୁଥିଲେ। ଯେତେବେଳେ ଅଣସର ଗୃହ କଥା କହୁଥିଲେ, ଅଣସର ଗୃହକୁ ଚତୁର୍ଦ୍ଧା ବିଗ୍ରହ ବିଜେ କରିବା ପରେ ଯେତେବେଳେ ବିଜେ କରିଯିବେ, କୋଠ ସୁଆଁସିଆ ସେବକ ସ୍ୱତନ୍ତ୍ର ଭାବରେ ଅଛନ୍ତି, ଯିଏ ତାଟି ଘର କରିବେ, ଅଣସର ଘର କରିବେ ଏବଂ ପ୍ରଭୁଙ୍କର ସିନ୍ଦୁକ ଯେଉଁ ରହିଛି ରଥ ଉପରକୁ ଆସେ କୋଠ ସୁଆଁସିଆ, ଏସବୁ ତାଙ୍କର ସେବା ରହିଛି। ସ୍ୱତନ୍ତ୍ର ଭାବରେ କୋଠ ସୁଆଁସିଆ ସେବକମାନେ ଅଣସର ପିଣ୍ଡି ଚାରିପଟେ ବାଉଁଶ ତାଟି ଦ୍ୱାରା ଆବଦ୍ଧ କରିଦେବେ। ସେ ଘରକୁ ଯେମିତି ପବନ ବି ପ୍ରବେଶ କରିନଥାଏ, ଆଲୋକ ପ୍ରବେଶ କରିନଥାଏ। ଅଣସର ଘର ସ୍ୱତନ୍ତ୍ର ଭାବରେ ତାଟି, ବାଉଁଶ ତାଟିରେ ଆବଦ୍ଧ କରି ତାଙ୍କର କରିଥାନ୍ତି। ଅଣସର ଘର ଅଣସର ତାଟି ବୋଲି କୁହାଯାଏ। ଗୋଟିଏ ଦ୍ୱାର ରହିଥାଏ, ଧୁକୁଡ଼ି ଦ୍ୱାର। ପ୍ରଭୁଙ୍କର ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଅଣସର ସମୟରେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ଅନେକ ଭକ୍ତ। ଭକ୍ତଙ୍କ ସଂଖ୍ୟା କମିଥାଏ, କାରଣ ସମସ୍ତେ ଜାଣନ୍ତି ଦାରୁବ୍ରହ୍ମଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ବାସ୍ତବରେ ଉପଯୁକ୍ତ ସମୟ ପ୍ରଭୁଙ୍କର ଦର୍ଶନ ନ ହଉ, ପ୍ରଭୁ ଆମକୁ ଦର୍ଶନ କରିବେ। 15 ଦିନ ମହାପ୍ରଭୁ ରଖିଥାନ୍ତି। କିଏ ଚାହୁଁଛି ମୁଁ ତାକୁ ଦର୍ଶନ କରେ ବୋଲି। ଭଗବାନ ଚିନ୍ତା କରନ୍ତି, ଆମେ ସବୁବେଳେ ଦର୍ଶନ କରୁଛେ ପ୍ରଭୁଙ୍କୁ। 365 ଦିନ ମଧ୍ୟରେ, ବର୍ଷକୁ 365 ଦିନ ମଧ୍ୟରେ 350 ଦିନ ଭକ୍ତ ଦର୍ଶନ କରନ୍ତି ଭଗବାନ, କିନ୍ତୁ 15 ଦିନ ଭଗବାନ ଦର୍ଶନ କରନ୍ତି ଭକ୍ତ। ସେଇ 15 ଦିନ ହେଉଛି ଅନବସର ଅଣସର ସମୟ। ଅର୍ଥାତ୍ ପ୍ରଭୁ ଦେଖା ନଗଲେ ମଧ୍ୟ, ଦର୍ଶନ ନଦେଲେ ମଧ୍ୟ, ତାଙ୍କର ଚକାଚକା ଆଖି ଭିତରେ ଯିଏ ଶ୍ରୀମନ୍ଦିରକୁ ଯାଏ, ସେ ଚକା ଆଖି ଭିତରେ ରହିଥାଏ। ତେଣୁ ଅନବସର ସମୟ ଭିତରେ ଯେଉଁମାନେ ଆସନ୍ତି, ସେ ଜାଣନ୍ତି ଯେଉଁମାନେ ସେମାନେ ଆସନ୍ତି। ଏଭଳି ବି ଅନବସର ସମୟରେ ନିଜର ବାଡ଼ିରେ ହେଇଥିବା ଧଳା ଫୁଲ ସବୁ ଆଣିକି ପ୍ରଦାନ କରିଥାନ୍ତି। ଇଏ ଭାବର ଠାକୁର, ଭାବଗ୍ରାହୀ। ତେଣୁ ଆମେ ଯେତେବେଳେ କହୁଛେ ମହାପ୍ରଭୁଙ୍କର ଅନେକ ଦ୍ୱାର ରଖିଛନ୍ତି ଶ୍ରୀମନ୍ଦିରରେ, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ବେହେରଣ ଦ୍ୱାର, ଜୟ ବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, କେତେ ଦ୍ୱାର ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ରଖିଛନ୍ତି। କିନ୍ତୁ ଅନବସର ସମୟରେ ଗୋଟିଏ ଦ୍ୱାର ମହାପ୍ରଭୁ ତାଙ୍କର ରହେ, ଧୁକୁଡ଼ି ଦ୍ୱାର ବୋଲି ଯେଉଁ କୁହାଯାଏ, ସେ ଧୁକୁଡ଼ି ଦ୍ୱାର ବାଟେ ହିଁ ସମ୍ପୃକ୍ତ ସେବକମାନେ ଯିଏ ଅନବସର ସମୟରେ ସେବା କରନ୍ତି, ସେ ଧୁକୁଡ଼ି ଦ୍ୱାର ବାଟେ ପ୍ରବେଶ କରନ୍ତି। ଆଜି ସେବକ ତାଙ୍କର ମାଳାକୃତି ପତାକା ଧ୍ୱଜାବନ୍ଧା ସେବକ ତତ୍ପରତାର ସହିତ ତାଙ୍କୁ ଉନ୍ମୁକ୍ତ କରୁଛନ୍ତି। ସେ ସମସ୍ତ ପତାକାକୁ, ଇଏ ମାଳାକୃତି ପତାକା ଗଣ୍ଠିଟି ଖୋଜିକି, କାରଣ ଏଇ ପତାକାର ଗଣ୍ଠି ଫାସ ଏଇମାନେ ହିଁ ପକାନ୍ତି। ତେଣୁ ତାଙ୍କର ଯେତେବେଳେ ପତାକା ଗଣ୍ଠିଲିଆଟିକୁ ନିଅନ୍ତି, ସେ ନେଲା ଭିତରେ କେତେ ପତାକା ନୀଳଚକ୍ରରେ ଲାଗି ପତାକା ଥାଏ, କେତେ ବନ୍ଧା ପତାକା ଥାଏ। ଯାହା ବାନ୍ଧିବା ପାଇଁ ନେଇଥାନ୍ତି ସେ ପତାକାକୁ ଖୋଲି ପକେଇଥାନ୍ତି, ଉନ୍ମୁକ୍ତ କରିଥାନ୍ତି। ଏବଂ ଅନେକ ପତାକା ଅଛି ନୀଳଚକ୍ର ଅରଫାଙ୍କରେ ସେ ତାଙ୍କର ବାନ୍ଧି ଦିଅନ୍ତି। ତେଣୁ ଯେହେତୁ ପ୍ରଭୁଙ୍କର ଅନବସର ସମୟ, ଭକ୍ତମାନେ ଯେତିକି ଭକ୍ତ ଆସନ୍ତି ସେତିକି ତାଙ୍କର ପତାକା ମାନସିକ ଧରିମାନେ ବର୍ତ୍ତମାନ ତାଙ୍କର ପତାକା ପ୍ରଦାନ କରନ୍ତି। ଯେମିତି ପ୍ରଭୁଙ୍କର ଅନବସର ଗୃହ କଥା କହୁଥିଲେ, ଧୁକୁଡ଼ି କବାଟ ଏକ କ୍ଷୁଦ୍ର ଗୋପନୀୟ ବାଟ ରହିଥାଏ। ଅଣସର ଗୃହ ଭିତରକୁ ପତି ମହାପାତ୍ର ଦୈତା ସେବକମାନେ ପ୍ରବେଶ କରି ଗୁପ୍ତ ବିଧି ବିଧାନମାନ ସମ୍ପନ୍ନ କରିଥାନ୍ତି। କାରଣ ପ୍ରଭୁଙ୍କର ଅନବସର ଅଣସର ଗୃହ ସ୍ୱତନ୍ତ୍ର ଭାବରେ ଅଣସର ଗୃହର ତାଟିର ବାହାରେ, ଅଣସର ଭିତରେ ରହିଲେ ଦାରୁ ଦିଅ, ଦାରୁ ବିଗ୍ରହ ଚତୁର୍ଦ୍ଧାମୂର୍ତ୍ତି। ଅଣସରର ବାହାରେ ଏକ ବଡ଼ ଖଟ ରହିଥାଏ। ବଡ଼ ଖଟ ଉପରେ ସେଜ ପଡ଼ିବ। ସେଜ ପଡ଼ିବା ପରେ ଦଶ ଅବତାର ଦିଅଁ ବିରାଜମାନ କରିବେ। ଆଜି ସେଇ ନୀଳଚକ୍ର ଦର୍ଶନରେ ବିମୋହିତ ହେଉଛନ୍ତି ଭକ୍ତ ଭକ୍ତାମାନେ, ଗାଇ ଉଠୁଛନ୍ତି ଭଜନ କୀର୍ତ୍ତନ, ପ୍ରଭୁଙ୍କର ନାମ କୀର୍ତ୍ତନ। ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ତୁଣ୍ଡରେ ଥିବ। ଆଉ ଏଇ ସମୟରେ ଅନବସର ସମୟରେ ପ୍ରଭୁଙ୍କର ନାମକୁ ଯିଏ ତୁଣ୍ଡରେ ରଖିଛି, ସେ ପ୍ରଭୁଙ୍କର ଅଶେଷ କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ସମ୍ପୂର୍ଣ୍ଣ ନୀଳ ଆକାଶ ଭିତରେ ନୀଳଚକ୍ରଙ୍କର ଦର୍ଶନ ଆପଣ ଆଜିର ଦୃଶ୍ୟ ଟିକେ ଅନୁଭବ କରନ୍ତୁ। ସବୁଦିନ ଧ୍ୱଜାବନ୍ଧା ଦର୍ଶନ କରନ୍ତୁ, ଆକାଶ ସହିତ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଆକାଶ ମୁକ୍ତ ଆକାଶ ନୀଳ ଆକାଶର ସମୟର ଗୋଧୂଳି ବେଳା ସମୟ, ଯେଉଁ ସନ୍ଧ୍ୟା ସମୟ, ସୂର୍ଯ୍ୟାସ୍ତ ସମୟରେ ଆକାଶର ରଙ୍ଗ ମଧ୍ୟ, ପରିବେଶ ମଧ୍ୟ ଟିକେ ପରିବର୍ତ୍ତନ ଆସିଥାଏ। ବର୍ତ୍ତମାନ ଆଜିର ପରିବେଶ ଅନନ୍ତ ଆକାଶକୁ ଦେଖୁଛନ୍ତି, ନୀଳ ଆକାଶର ନୀଳ ଚକ୍ର ମଧ୍ୟରେ କିଭଳି ଭାବରେ ସେବକ ତାଙ୍କର ପ୍ରଭୁଙ୍କର ମାଳାକୃତି ପତାକାକୁ ବାନ୍ଧି ସାରିଛନ୍ତି। କାହିଁକି ନା ପ୍ରଭୁ ଅସୁସ୍ଥ ଥିଲେ ମଧ୍ୟ ତାଙ୍କର ସେବା ବନ୍ଦ ହୁଏ ନାହିଁ। ପ୍ରଭୁ ଅସୁସ୍ଥ, ପ୍ରଭୁଙ୍କର ସେବା ବନ୍ଦ ହେବନି। ଦୈନନ୍ଦିନ ସେବା ଯାହା ତାଟି ଦିଅଙ୍କ ପାଖରେ ହେଇଥାଏ, ପ୍ରତିଦିନ ଯାହା ଧୂପ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସମସ୍ତ ନୀତିମାନ ପଟି ଦିଅଁ ଯେଉଁ ବିରାଜମାନ କରିଥାନ୍ତି ତାଟି ବାହାରେ, ତାଟି ଭିତରେ ପ୍ରଭୁ ରହିଲେ, ତାଟି ବାହାରେ ଆଦେଶ ଦେଇଥାନ୍ତି। ସେଜ ପଡ଼ିଥିବ, ଗୋଟିଏ ଖଟ ଉପରେ ସେଜ ପଡ଼ିଥିବ। ମହାଜନ ସେବକମାନେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ, ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ଭଗବାନ କୃଷ୍ଣଙ୍କୁ ଏ ଖଟ ଉପରେ ବିଜେ କରିଥାନ୍ତି। ବିଜେ ପ୍ରତିମାଙ୍କ ପଛ ପାର୍ଶ୍ୱରେ ଚିତ୍ରକର ସେବକଙ୍କ ଦ୍ୱାରା ଯେଉଁ ଆସିଥିବା ପଟବ୍ରହ୍ମ, ପଟିବ୍ରହ୍ମ, ତିନି ଚିତ୍ର ପ୍ରତିମା ଯଥା ବଳଭଦ୍ରଙ୍କର ବାସୁଦେବ, ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କର ନାରାୟଣ ଚିତ୍ରପଟି ଅଣସର ତାଟିରେ ବନ୍ଧା ଯାଇଥାଏ। ସ୍ୱତନ୍ତ୍ର ଭାବରେ ଅଣସର ଦିଅଙ୍କର ଉପାସନା ବେଳେ ଆମେ ସେବା କିନ୍ତୁ ଦର୍ଶନ ପ୍ରାପ୍ତ ହେଇଥାଉ। ଯେଉଁ ପତିତ ପାବନ ବାନା ପତାକା ଲାଗିର ଦୃଶ୍ୟ ଦର୍ଶନର ପ୍ରାପ୍ତ ଆମେ ବଞ୍ଚିତ 365 ଦିନ ମହାପ୍ରଭୁ କରିନଥାନ୍ତି। ସମସ୍ତେ 365 ଦିନ ଯେ ଚାହିଁବ ପ୍ରଭୁଙ୍କର ଏ ପତିତ ପାବନ ବାନା ଦର୍ଶନ, ସେବାର ଦର୍ଶନ ପ୍ରାପ୍ତ ହେଇଯିବ। ଅର୍ଥାତ୍ ଏ ସେବାର ଦର୍ଶନ ପ୍ରାପ୍ତ ହେବା ଦ୍ୱାରା ସେବାକୁ ଯେ 365 ଦିନ ଦର୍ଶନ କରେ, ସେ ପ୍ରଭୁଙ୍କର ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ନୀଳଚକ୍ରକୁ ଦର୍ଶନ କରିବେ, ପତାକାକୁ ଦର୍ଶନ କରିବେ, ସେ ପ୍ରଭୁଙ୍କର ଦର୍ଶନର ସହିତ ସମାନ। ଆଜି ଅଣସର ଘରେ ପ୍ରଭୁ ରହିଛନ୍ତି, ବାହାରେ ତାଟି ଦିଅଁ ଉପାସିତ ହେଉଛନ୍ତି। ଦଶ ଅବତାର ପଟି ଦିଅଁ ବୋଲି କୁହାଯାଏ, କାରଣ ପ୍ରଭୁଙ୍କ ତାଟି ଦିଅଙ୍କ ସମେତ ବଳଭଦ୍ରଙ୍କର ବାସୁଦେବ, ସୁଭଦ୍ରାଙ୍କର ଭୁବନେଶ୍ୱରୀ, ନାରାୟଣଙ୍କର ଚିତ୍ରପଟି ଅଣସର ତାଟିରେ ବନ୍ଧା ହେଇଗଲା ପରେ ଆକୁ ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ଦଶ ଅବତାର ମୂର୍ତ୍ତି ବୋଲି କୁହାଯାଏ। ଦଶ ଅବତାର ତିନି ମୂର୍ତ୍ତି ଏମାନେ, ଆଉ ସାତ ରହିବେ ଖଟ ଉପରେ। ପଟିଚିତ୍ର, ପଟଚିତ୍ରରେ ପ୍ରଭୁ ରହିଲେ, ପଟଚିତ୍ର ସହିତ ଆଉ ଖଟ ଉପରେ କିଏ ବସିବେ ନା ଦୋଳଗୋବିନ୍ଦ ବସିବେ, ରାମ ବସିବେ, ନୃସିଂହ ବସିବେ। ବଡ଼ବାଡ଼ ମଣିମାଙ୍କ ପାଖରେ ବସିବେ କିଏ? ଭଗବାନ ନୃସିଂହ, ରାମ ଏବଂ ଦୋଳଗୋବିନ୍ଦ। ଭୁବନେଶ୍ୱରୀ ସୁଭଦ୍ରାଙ୍କର ପଟ୍ଟଚିତ୍ର ସମ୍ମୁଖରେ ବସିବେ ଭୂଦେବୀ ଏବଂ ଶ୍ରୀଦେବୀ, ଏବଂ ଜଗନ୍ନାଥଙ୍କ ବାଡ଼ରେ ମଦନମୋହନ ଏବଂ ଭଗବାନ କୃଷ୍ଣ ଖଟ ଉପରେ ବିରାଜମାନ କରିବେ। ଏଭଳି ଭାବରେ ଦଶ ଅବତାର ମୂର୍ତ୍ତି ବୋଲି କୁହାଯାଏ, ପଟିଦିଅଁ କୁହାଯାଏ। ଠାକୁରଙ୍କର ପଞ୍ଚାମୃତରେ ସ୍ନାନ ନୀତି ବଢ଼ିବା ପରେ ଅଣସର ବିଧି ପାରମ୍ପରିକ ରୀତିରେ ଆରମ୍ଭ ହୁଏ। ଏହି ସମୟରେ ପଟ୍ଟଚିତ୍ର ଠାକୁର ଚଳନ୍ତି ପ୍ରତିମାଙ୍କ ନିକଟରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ଯାହା ପ୍ରତିଦିନ ନୀତି ହୁଏ ତାହା ସମାହିତ ହୋଇଥାଏ। ପ୍ରତ୍ୟେକ ମଧ୍ୟାହ୍ନ ଧୂପ ନୀତି ପରେ ଅଣସର ତାଟି ଧୁକୁଡ଼ି ଦ୍ୱାର ଦେଇ ଦୈତାପତି ସମୂହ ବିଗ୍ରହମାନଙ୍କର ଗୁପ୍ତ ସେବା କରନ୍ତି। ଏପଟେ ମହାପ୍ରଭୁଙ୍କର ତାଟି ଦିଅଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଯିବ, ଅର୍ଥାତ୍ ମଙ୍ଗଳ ଆଳତୀ, ଅବକାଶ, ଅବକାଶ ପୂର୍ବରୁ ତଡ଼ପ ଉତ୍ତରୀୟ, ଏ ସମସ୍ତ ଯାହା ଯାହା ନୀତି ଦୈନନ୍ଦିନ ହୁଏ, ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ହେବ। ସେ ନୀତି ପରେ ଅଣସର ଗୃହର ବା ଦାରୁ ଦିଅଙ୍କର ନୀତି ଆରମ୍ଭ ହୁଏ। ଆଜି ସେଇ ଧ୍ୱଜାବନ୍ଧାର ଅପୂର୍ବ ଦିବ୍ୟ ଦର୍ଶନ ଆମେ ପ୍ରାପ୍ତ ହେଉଛେ। ପବନର ବାୟୁ ପ୍ରବାହ ଦେଖନ୍ତୁ, କେତେବେଳେ ସବୁଦିନ ଦେଖନ୍ତି ବାୟୁ ଦେବତା ତାଙ୍କର ପ୍ରଖରତା ଥିବ, ପତାକା ଏଭଳି ଭାବରେ ଉଡ଼ୁଥିବେ, ପତାକାକୁ ଧରିବା କଷ୍ଟକର ହେଇଯାଏ। ବର୍ତ୍ତମାନ ବାୟୁ ଦେବତାଙ୍କର ସ୍ଥିରତା ଥିବ, ବାୟୁ ଦେବତାଙ୍କର କ୍ଷିପ୍ର ତୀବ୍ରତା ନଥିବ, କାରଣ ମହାପ୍ରଭୁ ଜ୍ୱରରେ ରହିଛନ୍ତି। ଜ୍ୱର ହେଲେ ସାଧାରଣତଃ ପବନ ଦେହକୁ ଭଲ ଲାଗିନଥାଏ। ତେଣୁ ସେ କଥା ବାୟୁ ଦେବତା ମଧ୍ୟ ଜାଣିଛନ୍ତି, ଭଗବାନ ବର୍ତ୍ତମାନ ସଂସାରର ମାଲିକ ଅସୁସ୍ଥ ଅଛନ୍ତି। ସେଥିପାଇଁ ସେ ଅଣସର ପବନ ଆଲୋକ ନଯିବା ଘରେ ଆବଦ୍ଧ ହେଇ ରହିଛନ୍ତି। ତାଟି ଘରେ, ଅଣସର ଘରେ ମହାପ୍ରଭୁଙ୍କର ସେବା ଚାଲିଛି। ତେଣୁ ପବନ ଦେବତାଙ୍କର ମଧ୍ୟ ପ୍ରଖରତା ବର୍ତ୍ତମାନ ନାହିଁ, ମନ୍ଥର ଗତିରେ ସେ ଧୀରେ ଧୀରେ ପ୍ରବାହିତ ହେଉଛନ୍ତି। ତା ମଧ୍ୟରେ ପତାକାକୁ କେବଳ ଉଡ଼େଇବାର ସେବା ସେ ସମ୍ପନ୍ନ କରୁଛନ୍ତି। ପ୍ରଭୁଙ୍କଠୁ ଆଜ୍ଞା ନେଇଛନ୍ତି, ପ୍ରଭୁ ଏ ପତାକା ଟିକେ ଉଡ଼ିବ ଯେମିତି ଭକ୍ତମାନେ ଆନନ୍ଦିତ ହେବେ, କାରଣ ପତିତ ପାବନ ବାନା ଉଡ଼ିଲେ ହିଁ ସୁନ୍ଦର ଦେଖାଯାଇଥାଏ। ଧ୍ୱଜାବନ୍ଧା ସେବକ ତାଙ୍କର ପତିତ ପାବନା ବାନା ପରିବର୍ତ୍ତନ କଲା ପରେ ତାଙ୍କର ଆମେ ସମ୍ପନ୍ନ ହେଇଥାଏ ଧ୍ୱଜାବନ୍ଧା ସେବା ବୋଲି। ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରାଯାଇଥାଏ, ସମ୍ପୂର୍ଣ୍ଣ ହେଇଥାଏ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଯେତେବେଳେ ବନ୍ଧା ସରିଥାଏ। ତାପରେ ସେ ମେଲାଣି ନେଇକି ଆସୁଛନ୍ତି ତାଙ୍କର ଯଥା ଯେଉଁ ସ୍ଥାନରୁ ସେ ଯାତ୍ରା କରିଥିଲେ ସେ ସ୍ଥାନକୁ ସେ ଚାଲି ଆସନ୍ତି। କାରଣ ପ୍ରଭୁଙ୍କର ଅନବସର ସମୟରେ ବିଶେଷତଃ ମନ୍ଦିର ଉପରେ ବେଶୀ ସମୟ ରହନ୍ତି ନାହିଁ, ସେ ଆସନ୍ତି ଭାରି। ଆସିଲା ପରେ ସେ ତାଙ୍କର ଯଥା ପାଟ ଅଗଣାକୁ ସେ ଚାଲି ଆସିଥାନ୍ତି। ପ୍ରଭୁଙ୍କର ପଟିଦିଅଙ୍କର କଥା, ପଟିରେ ସୁଶୋଭିତ ନାରାୟଣଙ୍କର ଚିତ୍ର ପ୍ରତିମା, ସେ ଚିତ୍ର ପ୍ରତିମା ମଧ୍ୟ ସ୍ୱତନ୍ତ୍ର ପାରମ୍ପରିକ ଶିଳ୍ପୀମାନେ କରିଥାନ୍ତି। ସ୍ୱତନ୍ତ୍ର ମାପ ରହିଥାଏ, 7 ଫୁଟ ଲମ୍ବ 4 ଫୁଟ ଚଉଡ଼ାର ବିଶିଷ୍ଟ ଗୋଟିଏ ପଟି ଉପରେ ପ୍ରସ୍ତୁତ କରି ଚିତ୍ରକାର ସେବକର ପାରମ୍ପରିକ ଶୈଳୀରେ ଚିତ୍ର ପ୍ରତିମା ମାନ ଅଙ୍କନ କରିଥାନ୍ତି। ଶୈଳୀ ଏପଟ ସେପଟ ହେବନି। ତେଣୁ ରଙ୍ଗ ମଧ୍ୟ ପାରମ୍ପରିକ ରଙ୍ଗ ବ୍ୟବହାର କରନ୍ତି। ହେଙ୍ଗୁଳ ଗୋଟିଏ ରହିଛି, ଲାଲି ରଙ୍ଗ ପାଇଁ ଆବଶ୍ୟକତା ହୁଏ, ଲାଲି ରଙ୍ଗ ଆବଶ୍ୟକତା ହେଙ୍ଗୁଳ ଦ୍ୱାରା, ଏବଂ ଧଳା ରଙ୍ଗ ଆବଶ୍ୟକତା ହୁଏ ଶଙ୍ଖ ଚୂର୍ଣ୍ଣ କରିବେ। ହଳଦିଆ ରଙ୍ଗକୁ ସେ ତାଙ୍କର ହରିତାଳ ବ୍ୟବହାର କରିବେ। କଳା ରଙ୍ଗ ପାଇଁ ସେ ଦୀପ କଳାକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରନ୍ତି।
ଏବଂ ଢାଉ ରଙ୍ଗ ଯେତେବେଳେ ଆବଶ୍ୟକତା କରନ୍ତି, ଗେରୁ ରଙ୍ଗ, ଗେରୁ ପଥର ଅଛି, ତାକୁ ଏ ରଙ୍ଗ ବ୍ୟବହାର କରନ୍ତି। ପୁଣି କଇତ ଅଠା ସ୍ୱତନ୍ତ୍ର ଭାବରେ ମିଶ୍ରଣ ପୂର୍ବକ ସେ ପ୍ରସ୍ତୁତ କରନ୍ତି। ତୁଳିରେ ସୂକ୍ଷ୍ମ ଭାବରେ ତାଙ୍କର ଚିତ୍ର ପ୍ରତିମାକୁ ଆଙ୍କିଥାନ୍ତି। ଚିତ୍ର ପ୍ରତିମା ପଦ୍ମାସନରେ, ନାରାୟଣ ପଦ୍ମାସନ ଆସନରେ ବିରାଜିତ, ଚାରି ହସ୍ତ ଚତୁର୍ଭୁଜ ଧାରଣ କରିଥାଏ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିବେ। ଏବଂ ଯେଉଁ ଚିତ୍ର ପ୍ରତିମା ଦେଖୁଛନ୍ତି, ତାଙ୍କର ଚିତ୍ର ପ୍ରତିମା ଦକ୍ଷିଣ ପାର୍ଶ୍ୱ ବକ୍ଷରେ ଶ୍ରୀବତ୍ସ ପଦ ଚିହ୍ନ ମଧ୍ୟ ରହିଥାଏ। ଗଳା ଦେଶରେ କୌସ୍ତୁଭ ମଣିହାର ଶୋଭା ପାଇବ। ବନମାଳରେ ବିଭୂଷିତ ହେବେ। କୃଷ୍ଣବର୍ଣ୍ଣା ନାରାୟଣଙ୍କର ଉଭୟ ପାର୍ଶ୍ୱରେ ସୂର୍ଯ୍ୟ ଚନ୍ଦ୍ରଙ୍କର ସହିତ ବାମ ପାର୍ଶ୍ୱରେ ବଶିଷ୍ଠ, ଅଙ୍ଗିରା, ପୁଲସ୍ତ, ଦଧିଚି, ଗର୍ଗ, ପରାଶର, ଭୃଗୁ ସପ୍ତ ଋଷିମାନ ତାଙ୍କର ପାଦ ତଳେ ଥିବେ। ପଟ୍ଟଚିତ୍ରର ସ୍ୱତନ୍ତ୍ର ଭାବରେ ଏ ପ୍ରସ୍ତୁତି ଚିତ୍ରକର ସେବକମାନେ କରିଥାନ୍ତି। ପାରମ୍ପରିକ ରଙ୍ଗ ସହିତ ଦିବସ ତିଥିକୁ ନେଇ ହବିଷାନ୍ନ ପୂର୍ବକ ମହାପ୍ରଭୁଙ୍କର ଅତ୍ୟନ୍ତ ନିଷ୍ଠାରେ ଏ ପଟ୍ଟଚିତ୍ର ପ୍ରସ୍ତୁତ କରାଯାଇଥାଏ। ଏବଂ ସ୍ନାନ ପୂର୍ଣ୍ଣିମା ବିଳମ୍ବିତ ରାତ୍ରରେ ସ୍ୱତନ୍ତ୍ର ପଟୁଆର ଦ୍ୱାରା ଶ୍ରୀମନ୍ଦିରକୁ ତାଟି ଦିଅଁ ବିଜେ କରନ୍ତି। ଇଏ ବି ଦିଅଁ ହେଇଯାଆନ୍ତି। ଚିତ୍ର ପ୍ରତିମା ତାଙ୍କୁ ଚିତ୍ର ବ୍ରହ୍ମ, ସିଏ ପଟ ବ୍ରହ୍ମ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ବିଜେ ରହିଥାଏ ନାରାୟଣଙ୍କର, ବାସୁଦେବଙ୍କର, ଭୁବନେଶ୍ୱରୀଙ୍କର। ସେହିପରି ବାସୁଦେବ ପଟ୍ଟଚିତ୍ରରେ ଦେଖିବେ ଶ୍ୱେତବର୍ଣ୍ଣ ଚିତ୍ର ପ୍ରତିମା, ପଦ୍ମାସନ ଆସନରେ ସେ ବି ବିରାଜିତ। ମସ୍ତକରେ ସପ୍ତଫେଣୀ ସର୍ପ, ବାସୁଦେବଙ୍କ ଉପର ହସ୍ତରେ ଶଙ୍ଖ ଚକ୍ର, ଏସବୁ ଶୋଭା ପାଇବ। ଭୁବନେଶ୍ୱରୀ ମଧ୍ୟ ସେଇଭଳି ଭାବରେ ଶ୍ୱେତବସ୍ତ୍ର ପରିଧାନ ପୂର୍ବକ ଭୁବନେଶ୍ୱରୀ ତାଙ୍କର ଚିତ୍ରିତ ଚିତ୍ର ପ୍ରତିମା ମଧ୍ୟ ରହିଥାଏ, ଅଙ୍କିତ ହୋଇଥାଏ। ଏଭଳି ଭାବରେ ପଟିଦିଅଙ୍କର ଉପାସନା ଏଇ 15 ଦିନ। ତେବେ ଆସନ୍ତୁ ଆମେ ଭଗବାନଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ ଯେତେବେଳେ କରିଦେଲେ, ତାପରେ ତ ଆମେ ନିଶ୍ଚିତ ଭାବରେ ମନ ଚାହିଁଥାଏ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। ଆଜି ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। କଣ୍ଠଶିଳ୍ପୀ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ରମିତା ଅଗ୍ରୱାଲ ମାମ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି। ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ସହିତ ପଟିବ୍ରହ୍ମଙ୍କର କୃପା ମଧ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।